ଏଇଟା ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁଟା ଅଛି, ଏଥିରେ ଏକଦମ ଟୋଟାଲି କୁଠାରଘାତ ହେଉଛି। ଏଇଟା ବିଲକୁଲ ବରଦାସ୍ତର ବାହାରେ। ମାନେ ଫ୍ରି ଇଣ୍ଡିପେଣ୍ଡେନ୍ସି, ଫ୍ରି ଯେଉଁ ନ୍ୟୁଜ୍ଟା ପ୍ରସାରଣ କରିବା କଥା, ସେଇଥିରେ ୟାଙ୍କର କଟକଣା ଯେଉଁ କରୁଛନ୍ତି, ତା ଲାଗି ମୁଁ ନିନ୍ଦା କରୁଛି। ଏବଂ କୋଭିଡ଼ ହସ୍ପିଟାଲ ଯେଉଁ ଭଳିଆ ଭାବରେ ଅବସ୍ଥା ଅଛି, ପାଖାପାଖି ଜଣେ ଗଲା ଧର 2 ଦିନ ପରେ ଫେର ସେ ନେଗେଟିଭ୍ ହେଇକି ଆସିଲା। ତାର ମୁଁ ଯାହା ଶୁଣିଛି, ଆମ ରାଉରକେଲାରେ 52,000 ଟଙ୍କା ତାଙ୍କ ଲାଗି ବିଲ୍ ହେଉଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଏଇଟା ଟୋଟାଲି ଲୁଟ୍ ହେଉଛି, ପୁରା ଟୋଟାଲି ଭ୍ରଷ୍ଟାଚାରରେ ଏକଦମ ପ୍ରଲିପ୍ତ ସରକାର। ତା ଲାଗି ମୁଁ ନିନ୍ଦା କରୁଛି। ଓଟିଭି ଯେଉଁ ପ୍ରସାରଣ କରିଛି, ତା ଲାଗି ମୁଁ ସାଧୁବାଦ ଦେଉଛି। ଆକ୍ଚୁଆଲି what is what ତାଙ୍କର ପ୍ରସାରଣ କରିଛନ୍ତି। ସେ ଯିଏ ଭୁକ୍ତଭୋଗୀ ଯିଏ ଯାଇଥିଲେ କୋଭିଡ଼ ହସ୍ପିଟାଲରେ ଏବଂ ସେ ଯାହା ତା ନିଜ ଏକ୍ସପିରିଏନ୍ସଟା କହିଲେ, ସେଇଟା ଏକଦମ ପୁରା ଅକ୍ଷର ଅକ୍ଷର ସତ୍ୟ। କାହିଁକି ଆମେ ବାହାରୁ ଶୁଣିଥିଲୁ ଏବଂ ଆମେ ନିଜେ ଫେର ଆମେ ଟ୍ରାଏଲ୍ ନେଇଥିଲୁ। ଏଇ ଜାଗାରେ ଆମର ଏଠି ହାଇଟେକ୍ରେ 52,000 ଟଙ୍କା ବିଲ୍ ହେଉଛି, ଯେଉଁଟାକି 2 ଦିନ 3 ଦିନ ରହିଲା ପରେ କୋଭିଡ଼ରେ ହସ୍ପିଟାଲରେ 52,000 ବିଲ୍ କେମିତି ହେବ? ତା ଲାଗି ମୁଁ ନିନ୍ଦା କରୁଛି। ଏବଂ ଇମିଡ଼ିଏଟଲି ସରକାର ଯେଉଁ କରିଛି, ବିଏମ୍ସି କର୍ତ୍ତୃପକ୍ଷ ଯେଉଁ କରିଛି କଟକଣା, ଏବଂ ନହେଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ।